ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ। ଆଶା ଯେ ଆପଣମାନେ ସମସ୍ତେ ଭଲ୍ ହେଇଥିବେ। ତ ଆପଣମାନେ ଭିଡ଼ିଓ ଦେଖିକରି ତ ୱା କରୁଥିବେ, ଫେର୍ ୱା କାଣା ହେଇଗଲା ରେ ଏଇଟା ରିସେଣ୍ଟ, ମାନେ ସବୁ କିଛି ଚେଞ୍ଜ ବୋଲି ଭାବୁଥିବେ ନା। ତ ଆଜ ମୋତେ କିନି ସର୍ଟସ୍ ଭିଡ଼ିଓ ବନାବାର ଅଛି, ତ ସେଥିର୍ଲାଗି ମୁଇଁ ସକାଳୁ ସକାଳୁ ତନ୍ଦ୍ରା ହଉଛେଁ, କାରଣ ସର୍ଟସ୍ ବନାଲା ଦିନ କିନି ବହୁତଟେ କାମ ହେସି। ତ ବୋଲେ ଦେଖ, ଗୀତ ବାଜିବ, ତାର ସାଙ୍ଗେ ସାଙ୍ଗେ ସେ ସବୁ କିଛି ଫେର୍ ରେଡ଼ି ହେବ, ଏଇଟା ସେଟା କରବ, ତ କେତେ ଦୁନିଆ ଘର ଟେନସନ୍ ଥିସି। ତ ସେଥିର୍ଲାଗି କିନି ଏଇଟା ମୁଇଁ ସକାଳୁ ସକାଳୁ ଆଜି ଟିକେ ଚକେଲ ବନେଇ ଦଉଛେଁ। ତ ବିରି ଟିକେ ବାକି ଥିଲା କିନି, ନାଇଁ, ବିରି ବହୁତଟେ ଥିଲା, ଚାଉଳ ଟିକେ ବାକି ଥିଲା। ତ ହେବା କି ନାଇଁ ଯେ ବି ମୁଇଁ ନାଇଁ ଜାନେ, ମୋତେ ଲାଗୁଛି ଲଟକିବା ଆଜି ଏନ୍ତା ଲାଗୁଛେ। ତ ସେଥିର୍ଲାଗି ଦେଖୁଁ କେନ୍ତା ହଉଛି ଯେ। ଆରୁ ଏକ୍ଚୁଆଲି କିନି ଚାଉଳ ଟିକେ ଅଧିକା, ବିରି ଟିକେ କମ୍ ଲାଗଲେ ହିଁ ବିରି ପିଠାଟା ଉସ୍କିସି, ନା ହେଲେ ନାଇଁ ଉସ୍କି। ଯେନ୍ତା ଗଲା ଥର ମୋର୍ ପୋପଟ ବନି ଯାଇଥିଲା। ତ ଖୁରିକିନା ପତର ଇଛନ୍ ମାଞ୍ଜି କରି ଆନଲି, ତ ସେଟା ମୁଇଁ ରଖିଦଉଛେଁ। ଆରୁ ଷ୍ଟାଣ୍ଡରେ ବି ନାଇଁ ଧରଉଛେ ନା, ଯେତେରେ ଖୁରିକିନା ହେଇଯାଉଛି, ମାନେ ବାହାର କରି ପକଉଛେଁ। ଏତେଟେ ଖୁରିକିନା ଯେ କି ନାଇଁ କହନା ଦେ, ଫିର୍ ରାଗ ହେଇଯାଉଥିସନ୍, ଏତେ ସାରା ଖୁରିକିନା ବାହାର କରୁଛ, କାଁ କରବ, ସୁକେ ସୁକେ ମଇଲା ହଉଥିବା ଷ୍ଟାଣ୍ଡରେ ରହି ରହି ବୋଲସନ୍। ତ ଦେଖ, ଏଇଟା ଥରେ ସେଟା ଥରେ, ଏଇଟା ଥରେ ସେଟା ଥରେ ୟୁଜ୍ କରବାରେ କିରି ହେଇଯାଉଛେ, କାଁ କରମି କହ।
ଏତେଟେ ବର୍ତନ ବାସନ ଯେ କିନି କହରେ ନା। ତ ଇନ କିନି ହେଇଯାଇଥିଲା ନା, ତ ଚକେଲ ତ ଦେଖିଲି ଯେ କିନି ଉଲ୍ଟିବାର ନା ହିଁ ନାଇଁ ନଉଥିଲା। ମୁଇଁ ଜାନୁଥିଲି ଆଖା ଯେ ନାଇଁ ଉଲ୍ଟେ ବୋଲିକରି, ଫେର୍ ବି ଟ୍ରାଏ କରି ଦେଖ୍ସି ବେନି ଯେ ନାଇଁ ହେଲା ଏଖା ନାଇଁ ହେଲା। ନନ୍ ଷ୍ଟିକିରେ ହଉ କି ଷ୍ଟିକିରେ ହଉ, ଯେବେ କିନି ଏନ୍ତା ବେଲେ ଟିକେ ଅଧିକା ଥିସି କିନି, ବିରି ଟିକେ ଅଧିକା ହେଇଯାଇଥିସି ବୋଲେ ନାଇଁ ଏଖା ଉଲ୍ଟେ, କାରଣ ବିରି ଟିକେ ସଫ୍ଟ ଥିସି, ସେଥିର୍ଲାଗି ହେବା। ଆରୁ ତ ସେଟା ତ ଚକେଲ ତ ଆୟୁ ନାଇଁ ଖା ବୋଲୁଥିଲା, ତ କେନ୍ତା କର୍ବା ଯେ କିଜାନି, ତାହାର ଲାଗି ଫେର୍ ମ୍ୟାଗି ବନାବାର୍ ପଡ଼ବା। ତ ଦେଖୁଁ, ଦୁଇ ଜଣଙ୍କ ଲାଗି ଇପି କି ମ୍ୟାଗି ଟିକେ ବନେଇଦେମି। ଆରୁ ଚକେଲ ମୁଇଁ ଏଥିର୍ଲାଗି ବନଉଛେଁ, ଦେବକେ ଉଠଲି, ଫୋନ୍ କଲି, କାହିଁ ଯାଇଛ, ସାମାନ ପତର ନାଇଁ ନେବାର୍ ତାଲ୍ ଯେ ବୋଇଲି। ତ ସେ କହିଲେ ମୁଇଁ ସାମାନ ଆନି ଆସିଛେଁ ବୋଇଲେ। ତ ସେଥିର୍ଲାଗି ମୁଇଁ ତନ୍ଦ୍ରା ହେଇକରି ତାକର୍ ଲାଗି ଏକା ଚକୋଲେଟ୍ ବୋଲସି, ଚକେଲ ଦୁଇଟା ବନେଇ ଦଉଛେଁ। ଆରୁ ଆୟୁ ଅଂଶିକା ଲାଗି ଇପି ବନେଇଦେମି। ମୁଇଁ ତ ଏବେ ଖାଇଲେ ଖାଇଛେଁ, ନାହେଲେ ନାଇଁ, ନାହେଲେ ସେମାନଙ୍କର ଭିତରୁ ଟିକେ ଖାଇଦେମି, ନହେଲେ ଏଇଟା ଇ ଦେବ ମାନଙ୍କର ଭିତରୁ ଟିକେ ଖାଇଦେମି। ତ ଚକେଲ କିନି ବିଲକୁଲ ହିଁ ନାଇଁ ହେଲା, ପୁରା ଉଦରି ଫୁସ୍କୁଲି ହେଲା। ତ ଫେର୍ ଘାଏ ବନଉଛେଁ। ଆରୁ ଏକ୍ଚୁଆଲି ନାଇଁ ଏଖା ବନେ ବୋଲ ତ, ଯେନ୍ତା କରି ବନାଲେ ବି, ଢାକି କରି ବନାଲେ, ଯେନ୍ତା କରି ବନାଲେ ବି ବିରି ଟିକେ ଅଧିକା ହେଇଛେ ମାନେ ନାଇଁ ଏଖା ହୁଏ। ତ ମୁଇଁ ଭାବଲି ଯେ ଦେଖ, ଟିକେ ଅଳ୍ପ ବାଗି ଚାଉଳ ଥିଲା, ତ ଚାଉଳ ବାଟଲା ପିଠଉ ବୋଲ ତ ଅଳ୍ପ ବାଗି ବିରି ଦେଇକରି ବନେଇ ଦେସି, ହେଇଯିବା ବୋଲି, ଲେକିନ୍ ନାଇଁ ହେଲା। ତ କାଁ କରିପାର୍ମା, ନାଇଁ ହେଲା ତ ନାଇଁ ହେଲା, ସେଟା ଛାଡ଼। ଆରୁ ତ ତାପରେ ଇନ କିନି ମୁଇଁ ଇପି ବନେଇ ଦଉଛେଁ ଆୟୁ ଅଂଶିକା ଲାଗି। ଆର୍ ଆୟୁ କିନି ସ୍କୁଲ ଯିବା ଏବେକା, ତ ସେ ତନ୍ଦ୍ରା ହେଇଯାଏସି। ମାନେ ସ୍କୁଲ ଯିବା ଲାଗି କିନି ସେ ପଡ଼ାରେ ଯେନ୍ ଛୁଆମାନେ କିନି ଅଛନ୍ କିନି, ସେମାନେ କିନି 5:30 ବଜାରୁ ବାହାରି ଦେଇଥିସନ୍ ନା, ଯେତେବେଲେ ଆମେ ଉଠ୍ସୁଁ। ତ ଆମର୍ ଆୟୁର କିନି ତନ୍ଦ୍ରା ନାଇଁ କହନା, ସେ କିନି ମାନେ ଅଲଗା ପ୍ରକାର। ସେମାନେ ବାହାରି ଗଲେ ନା, ସେମାନେ ବାହାରି ଗଲେ ନା, ଆମେ କେତେବେଲେ ବାହାରିମି, ମୁଇଁ ଜଲ୍ଦି ଯିବାର ଅଛି, ମୋତେ ଜଲ୍ଦି ଯିବାର। ମାନେ 7 ବାଜିଲେ ସ୍କୁଲ ଖୁଲବା ବେଟା, ନାଇଁ ତନ୍ଦ୍ରା ହ, ନାଇଁ ତନ୍ଦ୍ରା ହ ବେଲେ ବି ନାଇଁ ତନ୍ଦ୍ରା ହେମି ମୁଇଁ, ନାଇଁ ମୁଇଁ ଜଲ୍ଦି ଯିମି, ଆଜ୍ଞା ମାନେ ପିଟସନ୍, ତୁଇ ଜାନସୁ ବୋଲବା ମତେ। ତ ତାହାର୍ ଲାଗି ଫେର୍ ମତେ ତନ୍ଦ୍ରା ହେବାକେ ପଡ଼୍ସି, ଆର୍ ତନ୍ଦ୍ରା ହେଇକରି ଟିକେ ଉଠବାକେ ପଡ଼୍ସି। ଆରୁ ଦେଖ, ଭୁକେ ହେଲେ ପଠାବ କେଁ କହ କିନି? ଦୁକାନରଟା ହେଲେ କେତେ ଦିନ ଖାଇବା? କେନ୍ତା କୁରକୁରି ଭେଲ୍ ଖାଇବା, କେନ୍ତା ବିସ୍କୁଟ୍ ଭେଲ୍ ଖାଇବା, ସବୁଦିନ ହେନ୍ତା ଖାଇବାଟା ବି ଭଲ୍ ନାଇଁ ସେ କିନି କହ। ତ ଇଟା ବି ଏନ୍ତା ନାଇଁ ହେଲା ବୋଲ ତ, ଏନ୍ତା ମାନେ ହେଇ ସମାନ ହିଁ ହେଲା। ମତେ ତ ମୁଡ଼କେ ପିଟ୍ ବାଗି ଲାଗୁଥିଲା ଜିନିଷ, କାଏଁ ଯେ ବନାଲେ ପ୍ରଭୁ, ଏନ୍ତା ଲାଗୁଥିଲା। ଗୋଟେ ବସ୍ ଖାଲି ଭଲ୍ ବାହାରିଲା, ମଝିର୍ ପିଠା ଯେନ୍ଟା ବେଲକେ ମୁଇଁ ଭିଡ଼ିଓ ସୁଟ୍ ନାଇଁ କରୁଥିଲି, ସେ ବେଲକେ ଗୋଟେ ଭଲ୍ ବାହାରିଲା, ଆର୍ ବାକି କିନି ସବୁ ହେନ୍ତା ବନଲା। ତିନିଟା ଯାକ ବନାଲି ତିନିଟା। ତାପରେ ଲାଷ୍ଟକେ କିନି ଇରିଟେଟ୍ ହେଇଗନି ସେ ପିଠାକେ ନେଇକରି, ଆର୍ ନାଇଁ ବନାଏ, ପଡ଼ିଥା ତୁଇ ବେନିଆ, ତାହାକେ ରଖି ରୁକା ଦେଲି। ଆରୁ ଫେର୍ ସେ ପିଠଉକେ ନେଲି ଆର୍ ରଖିଦେଲି, ଯା ନାଇଁ ବନା ଆର୍ ନାଇଁ ପାରେ ବୁଆ ବୋଲିକରି। ତାପରେ ସିଆଡ଼େ ଦେଖିନି ଯେ କିନି ସେ ପିଆଜ ବି ପୁଡ଼ି ଯାଉଥିଲା ନା, ମାନେ ସବ୍ କଡ଼କଡ଼ା ହେଇଯାଉଥିଲା ନା। ତାପରେ ସେନ କିନି ଦେନି ଟମାଟର ଦେଇଦେନି, ଆର୍ ଗ୍ୟାସ୍କେ ବହୁତ ହାଇ କରିଦେଇଥିନି, ମୋର୍ ଭୁଲ ଲେଖା କାଁ କରବ। ମାନେ ଦୁଇ ସାଇଡ଼୍କେ କାମ୍ କଲେ କିନି ତନ୍ଦ୍ରା ତନ୍ଦ୍ରାରେ ଏନ୍ତା ହିଁ ହେସି। ସେ ନାଇଁ କହେସନ୍ କେଁ, ଧୀର ପାଣି ପଥର କାଟେ, ହରବର ହେଲେ ଆଣ୍ଠୁ ଫାଟେ, ନାଇଁ ବୋଲସନ୍ କେଁ, ହେନ୍ତା ହେସି। ଯେବେ ତନ୍ଦ୍ରା ହେଇଛେ କିନି ସେଦିନ ଗଡ଼ବଡ଼ ତ ହେବା ଏଖାନେ। ହେଲେ ନାଇଁ ବି ବନେଇଥିଲେ ହେଇଥିଲା, ପିଠା ନାଇଁ ବନେଇ କରି ଦୋସା ଟିକେ, ସରି, ଦୋସା ବୋଲସି, ସେ ଇଟଲି ଟିକେ ବି ବନେଇ ଦେଇଥିଲେ ହେଇଥିଲା, ସୁଜି ଟିକେ ଦେଇକରି କହ କିନି। ଲେକିନ୍ ତନ୍ଦ୍ରା ତନ୍ଦ୍ରା ବେଲକେ ତ ହେବା କେଁ, ମତେ ତ ନାଇଁ ହୁଏ। ତ ସେଟା ଆରୁ ପିଠା ହଉ ନାଇଁ ହଉ ବୁଆ ବେଲେ, ଆରୁ ତାପରେ ଉତରେ ଉତରା ଦେଲି, ବନ୍ଦ ବୁନ୍ଦା କରିଦେଲି। ତ ଯେନ୍ଟା ସିଝିଥିଲା ସେ ସେଟା ଖାଇଲେ, ଯେନ୍ଟାକି ଗୁଟେ ଚକେଲା ସେ ପହଲାଟା ଟିକେ ସିଝିଥିଲା କିନି ସେଟା ଖାଇଲେ, ଆରୁ ଏଇ ଗୁଟେକେ ପକେଇଦେଲେ, ନାଇଁ ଖାଇନା। ଆର୍ ମୁଇଁ ବି ନାଇଁ ଖାଇନା ବୋଲେ ତ ମୁଇଁ ତ ଇ ବି ଟିକେ ଖାଇ ଖୁଆ ଦେମି। ତ ସେଟା ଆରୁ।
ଇନ ସେ ଗୁଟେ ମୋର୍ ଶାଶୁ ମା, ମୋର୍ ମଝିଆ ଶାଶୁ ମା ଆସିଥିଲେ ଯେ ଇଟା ବିହା କାର୍ଡ଼ ଗୁଟେ ଦେଖ ତ ଗୋ, କାହାର ଘରଟା ବୋଲିକରି। ତ ମୁଇଁ ଇଟା ଦେଖିଲି ଆର୍ କହିଦେଲି, ହଁ, ଏଇଟା ଆଜି ତାରିଖରଟା ହେ, ଆଜି ଯିବ କେନୁ ବୋଲିକରି କହିଲେ ଯେ ହଁ, ଏ ଆଜି ଯିବାର ଅଛି, ତ ହେଥିର୍ଲାଗି ପଚରି ଆସିଛେଁ ବୋଇଲେ। ଆରୁ ତାକର୍ ବି ଅଛନ୍ ବହ ମାନେ ବୋଲେ ତ ପାଠ୍ ସାଠ୍ ପଢ଼ଲାଟା, ଲେକିନ୍ ନାଇଁ ପଚରନ୍ କି କେନ୍ତା ମୁଇଁ ପତା ନାଇଁ ଯେ ଏତେ ଆମେ ଭିତରକେ ଯିବାର୍ ନାଇଁ ନା। ତ ଇନ କିନି ମୁଇଁ ମସଲା ପାଉଡ଼ର ଟିକେ ଟିକେ, ସେ ଯେନ୍ ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, ମିଟ୍ ମସଲା ପାଉଡ଼ର ଟିକେ, ଏନ୍ତା ଟିକେ ଟିକେ ଦେଇଦେଲି, ଟିକେ ଭଲ୍ ଲାଗ୍ବା ବୋଲି। ଆର୍ ଭଲ୍ ଲାଗୁଥିଲା, ଲେକିନ୍ ସେ ଯେନ୍ ନାଇଁ ଏଇଟା ଗୁଟେ ବସ୍ ପିଠା ଖାଲି ଗୋଲ ବାହାରିଥିଲା, ବାକି ସବୁ ଟୁକୁଡ଼ା ଟୁକୁଡ଼ା ହେଇଯାଇଥିଲା। ଦୁଃଖ ଲାଗଲା ମତେ, ପିଠା ଫାଲ୍ ଫାଲ୍ ହେଇଯାଇଥିଲା ଯେ। ତ ଇନ କିନି ମସଲା ପାଉଡ଼ର ଟିକେ ଟିକେ ଦେଇଦେଲି, ଆରୁ ତାପରେ ପାଏନ୍କେ ଟିକେ ଡବକିବା ଲାଗି ଛାଡ଼ିଦେସି। ଇନ ଇପି ଦେମା। ଆର୍ ଆପଣମାନଙ୍କ ଫେଭରେଟ୍ କାଣା, ମ୍ୟାଗି କି ଇପି? ମତେ ତ ମ୍ୟାଗି ହେତେ ଖାସ୍ ନାଇଁ ଲାଗେ, ଇପି ଟିକେ ଭଲ୍ ଲାଗ୍ସି ଖାଇବାର୍ ଲାଗି ଟିକେ, ଆର୍ ରାଗ ରାଗ ଟିକେ ଲାଗ୍ସି। ଆରୁ ଆକ୍ଚୁଆଲି ମିର୍ଚା ପାଉଡ଼ର ବି ତ ଦେସି ନା, ହେଥିର୍ଲାଗି ରାଗ ଲାଗ୍ସି। ଆର୍ ସୁଖେ ସୁଖେ ଥୋଡ଼ି ନା ରାଗ ଲାଗ୍ବା କେଁ। ତ ଇପି ମତେ ଭଲ୍ ଲାଗ୍ସି, ମାନେ ତାର୍ ମସଲା ଲାଗି କାଁ ଯେ, ଆରୁ ମ୍ୟାଗି ହେତେ ଖାସ୍ ନାଇଁ ଲାଗେ ମତେ। ଆପଣମାନଙ୍କ ଚଏସ୍ ବତାବେ ତ, ଆପଣମାନଙ୍କୁ କେନ୍ଟା ଭଲ୍ ଲାଗ୍ସି ଯେ। ଆରୁ ପ୍ୟାରା ପ୍ୟାରା କ୍ୟୁଟ୍ କ୍ୟୁଟ୍ ସୁଇଟ୍ ସୁଇଟ୍, ଆପଣମାନେ ଯେନ୍ତା କ୍ୟୁଟ୍ କ୍ୟୁଟ୍ ଅଛନ୍ କି ହେନ୍ତା କ୍ୟୁଟ୍ କ୍ୟୁଟ୍ କମେଣ୍ଟ କରିବେ, ହେନ୍ତା ସୁଇଟ୍ ସୁଇଟ୍ କମେଣ୍ଟ କରିବେ। ତ ମୋର୍ ଲିଟିଲ୍ ହାର୍ଟସ୍ ତ ଅଛନ୍ କ୍ୟୁଟ୍ କ୍ୟୁଟ୍ କମେଣ୍ଟ କରବାର୍ ଲାଗି। ଆରୁ ତ ଇନ ମୋର୍ ଦୁଇଟା ଇନ ପିଠା ଖାଉଥିଲେ, ଆରୁ ଆୟୁ କିନି ମୁଇଁ ନାଇଁ ଖାଏ ପିଠା ବୋଲୁଥିଲା। ତ ପିଠା ଯଦି ନାଇଁ ଖାଇବୁ, ମାଡ଼ ଖାଇବୁ ବୋଲିକିନି, ତ ସେ କିନି ଗୁଟେ ପିସ୍ ଖାଲି ବେଟଲାର୍ ଖାଇଲା, ଆରୁ କିନି ସେ ପିଠା ନାଇଁ ଖାଏ ବୋଲି କହେଲା। ତ ଅଂଶିକା ସବୁ ପିଠା ଖାଇଲା, ମାନେ ଗୁଟେ ଗୁଟେ ଖାଇଲା ବୋଲ ତ, ଆରୁ ଦେବ୍ ବାକିଟା ଆରୁ ବଚଲାଟା। ତ ଇନ ଦେଖନ୍, ମ୍ୟାଗି ହେଇ, ସରି, ଇପି ହେଇଗଲା ନା, ଆରୁ ମ୍ୟାଗି ମାଇଣ୍ଡରେ ରହିଯାଇଛେ ନା, ଇପି ହେଇଗଲା ତ ଖାଇସି ମୁଇଁ। ସୋ ଫ୍ରେଣ୍ଡସ୍, ଇଟା ମୁଇଁ ଗାଧି କରି ଆସିଲି, ଆରୁ ଘରେ ହିଁ ଗାଧସି ବେଶୀ କରି ଆଜକାଲ। ଦିନେ ଅଧେ କେବେ କେବେ ମନ ହେଲେ ଯାଏସି ବୋଲେ ତ, ନହେଲେ ସବୁଦିନ ନାଇଁ ଯିବାର୍ ନା ଗାଧି ବାହାରକେ। ଆରୁ ଇନ କିନି ସୋଲାର୍କେ ଟିକେ ଚାର୍ଜ କରିଦେଲି। ଆର୍ ରାତି ମାନେ କୁକୁରା ରଖିଆ କିନି ପାଏନ୍ ମାରଲା ବେଲେ ବହୁତଟେ ବର୍ଷା ହେଲା ପୁରା, ମାନେ ଘଡ଼ଘଡ଼ି ଚଡ଼ଚଡ଼ି ଦେଇକରି କିନି, ମାନେ ଯେନ୍ ଅଷାଢ଼ ମାସେ ଯେନ୍ତା ବର୍ଷା ନାଇଁ ହେସି ହେନ୍ତା ବର୍ଷା ହେଲା। ତ ଖରା ଉଘ୍ରାସି, ଇଟା ଥୋଡ଼ି ନା ଅଷାଢ଼ ମାସକେ ଯେ ଖରା ନାଇଁ ଉଘ୍ରାବା। ଖରା ଉଘ୍ରାଲା, ତ ରାତି ସୋଲାର୍କେ ଜଲେଇଥିଲୁ, ଆରୁ ସୋଲାର୍ ଜଲେଇଥିଲେ ତ ସୋଲାର୍ ଚାର୍ଜ ସରିଯିବା, ତ ତାହାକେ ଚାର୍ଜ ବସେଇଦେଲି। ଆଉ ଇନ କପଡ଼ା ଲତା ଖାଇ ଶୁଖେଇ ଦଉଛେଁ। ଆର୍ ଅଂଶୀ କିନି ସେନିକେ ଦେଖନ୍, ସେ ବେଲ୍ ଚୁପୁଛେ, ତ ସେ ବେଲ୍କେ ଚୁପି ନାଇଁ ପାରୁଥିଲା, ତ ତାହାକେ ମୁଇଁ ଫେର୍ ଖାଇ ଚୁପି ଦେଲି। ଆରୁ ବେଲ୍ ରଚେ ରଚେ ଖାଉଛନ୍, ବେଟି ଆନୁଛନ୍, ବେଲ୍କେ ରଚେ ରଚେ ଖାଉଛନ୍, ଫେର୍ ଫିକି ଫିକି ଦଉଛନ୍। ସେ ବେଲ୍କେ ରଖିଦେଇଥ, ବେଲ୍ ପଣା ହେଲେ ବନାମା ବୋଲି କହିଲେ ବି କିନି ସେମାନେ ନାଇଁ ନା, ସେ ଖାଲି ବେଲ୍କେ ଇ କରୁଛନ୍। ତ ଆଜି ମତେ ବହୁତଟେ କବାର୍ ହେଲା, ସତ୍କେ ସତ୍ ଜାନିଛ, ଯେଦିନ ସର୍ଟସ୍ ବନାମିଥିମି ବେଲେ କିନି ସେଦିନ ବହୁତଟେ କବାର୍ ହେସି। ତ ମତେ ଘର୍ ବି ପୁଛବାର୍ ଅଛି, କପଡ଼ା ଲତା ଇ କରବାର୍ ଅଛି। ସକାଲୁ କିନି ଉଠଲା ବେଲକେ ଲେଟ୍ ହେସି, ଆରୁ ଫେର୍ କାମ୍ କରବାରୁ ଫୁରସତ୍ ନାଇଁ ହେଇପାରେ। ଆର୍ ଗାଧବାର୍ ବି ଜଲ୍ଦି ଥିସି। ଘରେ ଯଦି ଗାଧବାର୍ ଅଛି ବେଲେ କିନି 8 ବଜେ ଭିତରେ ସାରଲେ ଯାଇକରି, ନାହେଲେ ପାଏନ୍ ଭାଗି ଯାଏସି କିନି। ତ ହେଥିର୍ ଲାଗି କିନି ଗାଧି ଗୁଧା ପକାଲି, ତାପରେ ଯାଇକରି ମୁଇଁ ଘର୍ ବି ପୁଛମି। ନହେଲେ ଏଇ କାମ୍ ମାନେ କିନି ପହଲା ସାଇର୍ କରି ତାପରେ ଗାଧବାଟା ଠିକ୍ ଲାଗ୍ସି। ଗାଧି ଗୁଧା ସାରିଲେ ବସ ରନ୍ଧାବଢ଼ା ଟିକେ ଭଲ୍ ଲାଗ୍ସି ବୋଲ ତ, ଆରୁ ବାକି ଭିଡ଼ିଓ ସିଡ଼ିଓ ଟିକେ ବନାଲେ ଭଲ୍ ଲାଗ୍ସି। ଲେକିନ୍ କାଁ କରବ, ମତେ ସକାଲୁ 8 ବଜେ ଭିତରେ ହିଁ ଗାଧବାର୍ ଥିସି। ଲେକିନ୍ ମାନେ ଏଇଟା ଗୋଟେ ଫିକ୍ସ ଟାଇମ୍ ଯେ 8 ବଜେ ଭିତରେ ଗାଧବାର୍ ହିଁ ଅଛି। ଯେନ୍ତା କରିବି ମାନେ 100ଟା କବାର୍ ବି ଥାଉ, ଖୁରିନା ପତର୍ ନାଇଁ ମାଜିଥିଲେ ନାଇଁ ମାଞ୍ଜି, ଗାଧି ସାରିଲେ ପଛେ ମାଞ୍ଜ, ଲେକିନ୍ ଫେର୍ ବି ଗାଧ, କାରଣ ଫେର୍ ପାଏନ୍ ପଲେଇ ଯିବା, ଫେର୍ ଚୁଆନୁ ଘିଚିକରି ଗାଧବାକେ ପଡ଼ବା, ନାହେଲେ ଟାଙ୍କିର୍ ପାଏନ୍ ଗାଧବାକେ ପଡ଼ବା। ଆମର୍ କିନି ଟାଙ୍କିରେ ବି ନାଇଁ ପୁରବାର୍। ବେଲେ ଦେଖ, ଖରା ଦିନ ସେ ଆମର୍ ନନୀ ଗାଧସନ୍, ନନୀର୍ ମା ଗାଧସନ୍, ବାପା ଗାଧସନ୍, କେବେ କେବେ ମା ବି ଗାଧି ଗୁଧା ପକାସନ୍, ତାପରେ ଦେବ୍ ଗାଧସନ୍, ମୁଇଁ ଗାଧସି, ଆୟୁ ଗାଧସି, ଅଂଶୀ ଗାଧସି। ତ ସେ ଟାଙ୍କିର୍ ପାଏନ୍ ଫେର୍ ଫିକା ଗୁଡ଼ା କରସୁଁ, ତ ସେ ଟାଙ୍କିର୍ ପାଏନ୍ ନାଇଁ ଏଖା ପୁରେ। ଦିନକ ଦୁଇ ଟାଇମ୍ ପାଏନ୍ ଦେଲେ କିନି ପୁରସି, ଆରୁ ଗୁଟେ ଟାଇମ୍ ଦେଲେ ନାଇଁ ପୁରେ। ତ ହେଥିର୍ ଲାଗି କିନି ସେ ଟାଙ୍କିରେ ଭର୍ତ୍ତି କରି ରଖିଦେଇଥିସି। ଆର୍ ଦେବ୍ ଟିକେ ଅଧିକା ପାଏନ୍ ଗାଧସନ୍। ଆମେ ଫୁଲ୍ ଫ୍ୟାମିଲି ଯଦି ଗାଧସୁଁ କିନି, ତ ଦେବ୍ ଏଖଲା ହେତେ ଗାଧସନ୍। ତ ଘର୍ ପୁଛବାର୍ ଆଗରୁ ଭାବଲି ଯେ କପଡ଼ା ତା ମନକେ ବି ଖାଇ ଚହତି ଦେସି। ଆରୁ ଆଜକାଲ କିନି ବେଡ଼୍କେ ମୁଇଁ ନାଇଁ ଉଛାବାର୍ ନା, ଖଟ୍କେ କିନି ମୁଇଁ ନାଇଁ ଉଛାବାର୍ ନା, କାରଣ ଖରା ଦିନ ହେଇଛେ, ତ ଛୁଆ ପିଲା କିନି ସେ ପଡ଼ା ପାଟକର ଆସୁଛନ୍, କିଚକିଚା ଗୋଡ଼େ କେତେବେଲେ ସେ କୁକୁରା ଛିଚି ମାନେ ବି ମାଡ଼ି ଦେଇଥିବେ କିନି, ତ ଆସିକରି ଯଦି କପଡ଼ା ତାରେ ମାଡ଼ି ଦେବେ ବେଲେ ସେ କପଡ଼ା ତ ସବୁକେ ଜାଖବାର୍ ପଡ଼ବା। ଆରୁ ଆମର ଆୟୁ ଯେତେବେଲେ ମୋବାଇଲ୍ ଦେଖୁଥିବା, ତ ପରା ପାଟକର ସବୁ ଛୁଆ 7, 8, 10ଟା ଏନ୍ତା ଆଏସନ୍, ତ ଖଟେ ବସି ପକାସନ୍। ତାପରେ ସେ ତାକର୍ ଗୋଡ଼େ ନା ମଇଲା ମାନେ ଲାଗିଥିବା, ତ ସେ ମଇଲା ମାନେ ଫେର୍ ସବୁଥି ଲାଗିଯିବା। ତ ହେଥିର୍ ଲାଗି ବୋଲିକରି ଖଟ୍ ନାଇଁ ବିଛାବାର୍ ନା ମୁଇଁ। ଆରୁ ଖଟ୍ରେ ଯଦି ବିଛାବ ବେଲେ ସେ କୁକୁରା ଛିଚି ମାନେ ଯଦି ଲାଗ୍ଲା କିନି କେନ୍ତା ଗନ୍ଧସି ଖାଲି, ତ ମତେ ବହୁତ ଅସ୍କଟ ଲାଗ୍ସି। ହେଥିର୍ ଲାଗି ବୋଲି କରିକିନି ମୁଇଁ ନାଇଁ ବିଛାବାର୍ ନା। ଆରୁ ହେନ୍ତା ବି ତ ଦୁଆରେ ଶୁଉଛୁଁ, ତ ସକାଲେ ଆର୍ ଖାଇ କେତେ ବିଛାମି, ଗୁଛେଇ କରି ରଖିଦେସି ନା ବଲସି। ଆର୍ ଦୁଆରେ ଶୁଉଛୁଁ ବେଲକେ ତ ଘରର୍ ଯେନ୍ କଥଲି ମାନେ ତ ନେଇକରି ଦୁଆରେ ହିଁ ବିଛଉଛୁଁ କହ କିନି। ତ ସେଟା ଆରୁ ଆପଣମାନେ ଗୋଟେ କମେଣ୍ଟ କରିବେ, ମୁଇଁ ସର୍ଟସ୍ ଭିଡ଼ିଓ କେନ୍ତା ଆଗର୍ନୁ ବେଟର୍ ବନେଇ ଜାନୁଛେଁ କି ନାଇଁ କହ। ସେ ରାନୀ ଗୁରି ଭିଡ଼ିଓ ଯେତେବେଲେ ବନାଲି, ହେ ଟାଇମ୍ରେ ବି ହେତ୍କି ମୁଇଁ ନାଇଁ ଜାନିଥିଲି ଭିଡ଼ିଓ ସିଡ଼ିଓ ବନାବାର୍ ଆରୁ ମୁହଁର ଏକ୍ସପ୍ରେସନ୍ ଦେବାର୍ କି ସ୍ମାଇଲ୍ କରବାର୍ କି ତାମ୍ ଝାମ୍ ଏତ୍କି ନାଇଁ ଜାନିଥିଲି ନା। ଏବେ ଲେକିନ୍ ଶିଖୁଛେଁ କହ କିନି, ଶିଖୁଛେଁ କି ନି କହ? ଲୋକ୍ ଭୁଲ୍ରେ ହିଁ ଶିଖ୍ସି। ତ ଯେତେବେଲେ ଆମେ ଭୁଲ୍ କର୍ମୁ ତେନେ ତ ଶିଖ୍ମୁ କହ କିନି। ଯଦି ଗୁଟେ ଜିନିଷ୍କେ ନାଇଁ କର୍ମୁ, ଗୁଟେ ଆମେ ଯଦି କମ୍ ପଢ଼ିଛୁଁ କି ନାଇଁ ଜାନୁ ବୋଲିକରି ଇଂଲିଶ୍ରେ କଥାବାର୍ତ୍ତା ନାଇଁ ହେମୁ ବେଲେ ଇଂଲିଶ୍ କହେବାଟା କେବକେ ଶିଖ୍ମୁ କହ? ହେ ଗୁଟେ ଜିନିଷ୍ ହିଁ ଭାବସୁଁ, ଲୋକ୍ କାଣା କହେବେ, ଯଦି ଆମର୍ନୁ ଭୁଲ୍ ହେଇଯିବା ଲୋକ୍ କାଣା କହେବେ ବୋଲିକରି ଏଖା ଆମେ ଯେନ୍ ଜିନିଷ୍ଟା ନାଇଁ କରୁ ନାଇଁ କେଁ, ସେଇ ଜିନିଷ୍ଟା ହିଁ ଭୁଲ୍ ଥିସି। ଲୋକ୍ କାଣା କହେବେ, ସେ ଗୁଟେ ସେ ଲୋକ୍ କିଏ, ସେ କିଏ, ସେ ଲୋକ୍ ଯିଏ କହେବା ଯେ ସେ ଲୋକ୍ କିଏ ଆମର୍ ଲାଇଫ୍ରେ ସେ କହେବାର୍। ତ ଆମେ ଯଦି କହେମା କି କର୍ମା କି ଭୁଲ୍ ହେବା ବେଲେ ଯାଇକରି ଶିଖ୍ମା। ତ ଦେଖ, ସେତେବେଲେ ମୁଇଁ ଯଦି ନାଇଁ ଜାନେ ବୁଆ ସର୍ଟସ୍ ଭିଡ଼ିଓ ବନେଇ ବୋଲେ ନାଇଁ ବନେଇଥିତି ବେଲେ ଆଜି ଟିକେ ଟିକେ ଇମ୍ପ୍ରୁଭ୍ କରିଥିତି କେଁ କହ? ନାଇଁ ବୁଆ, ଭ୍ଲଗିଂରେ ମୁଇଁ ୟୁଟ୍ୟୁବ୍ରେ କି ମୁଇଁ ମୋବାଇଲ୍ ସୋସିଆଲ୍ ମିଡ଼ିଆରେ କିଛି ନାଇଁ ଜାନେ, ମୁଇଁ କାଁ ଯେ କରିଯିମି, କାଁଟା ହେବା କାଣା ନାଇଁ, ଲୋକ୍ କାଣା କହିବେ ଯଦି ଭାବିଥିତି, ଆଜ୍ ମାସକ ମୁଇଁ 10ରୁ 15 ଭିତରେ ନାଇଁ କମଉଥିତି। ମାନେ ବୁଝୁଥିବେ, ଡାଇରେକ୍ଟ ସିଧା ନାଇଁ କହି ହୁଏ ୟୁଟ୍ୟୁବ୍ରେ। ତ ଭଗବାନର କୃପା, ଆପଣମାନଙ୍କର ଭଲ ପାଇବା, ସେନୁ ଆର୍ ବେଶୀ କିଛି ନାଇଁ। ସେ ମୁଇଁ ଯେନ୍ ଭଗବାନ ନିକେ ମୁଇଁ ମନ୍ନତ ମାଗିଥିଲି, ସେ ମନ୍ନତ ବି ଆଜି ତକ୍ ପୁରା ନାଇଁ କରିପାରବାର୍। ସତେ ବିଶ୍ୱାସ କର, ଦୁନିଆର ସାମାନ ଘିନି ପାରୁଛେଁ, ହେଲେ ଗୁଟେ ତିହାର୍ ବାହାର୍ ଗୁଟେ ଦିନ ଥିବା ଆର୍ ସେ ଦିନରେ ଗୁଟେ କାଣା ଗୁଟେ କିଣିଦେମି ଏନ୍ତା ଗୁଟେ ଭାବୁଛେଁ। ଲେକିନ୍ ଜାଣା ବି କିଣିଦେବି କିନି ଭଗବାନ ଲାଗି ନାଇଁ, ସେ ସେଟା ପାଞ୍ଚ ଲୋକର୍ ଲାଗି, ଯେନ୍ଟାକି ପାଞ୍ଚ ଲୋକ୍ ଖାଇବେ କି ପାଞ୍ଚ ଲୋକ୍ ୟୁଜ୍ କରିପାରବେ କି ପାଞ୍ଚ ଲୋକର୍ କାମରେ ଲାଗ୍ବା, ସେନ୍ତା ଜିନିଷ୍ଟେ ଯଦି ମୁଇଁ କିଣିଦେମି କିନି ସେଟା ଭଗବାନ ସନ୍ତୁଷ୍ଟ ହେବେ। ଆର୍ ଭଗବାନ ଲାଗି ଯଦି ନାଗ ସାପଟେ, ତ୍ରିଶୂଲଟେ କି ଇଟା ସେଟା ଯଦି ଘିନିଦେମି ନାଇଁ କେଁ, ସେଟା କିଛି କାମରେ ନାଇଁ ନା। ଯେନ୍ ଭଗବାନ କାହାର ଭିତରେ ଅଛି? ଭଗବାନ ଆମର୍ ଭିତରେ ଅଛି, ଆପଣମାନଙ୍କର ଭିତରେ ଅଛି, ମୋର୍ ଭିତରେ ଅଛି, ସଂସାରର ସବୁ ଜୀବ ଭିତରେ ଅଛି। ତ ଯଦି ସେ ପାଞ୍ଚଟା ଜୀବକେ ଯଦି ଆମେ ସନ୍ତୁଷ୍ଟ କରିପାରୁଛୁ, ପାଞ୍ଚଟା ଜୀବକେ ଯଦି ଖୁସ୍ ଦେଖିପାରୁଛୁ, ପାଞ୍ଚଟା ଜୀବ ଯଦି ଖୁସ୍ ହଉଛନ୍ ଆମର୍ କାମରୁ ବେଲେ ନିକେ ସେଟା ହିଁ ବହୁତ ବଡ଼ କଥା। ସେନୁ ଆର୍ ବେଶୀ କିଛି ନାଇଁ ସେ। ତ ସେଟା ଆରୁ ଇନ ତ ମୁଇଁ ଘର୍ ପୁଛା ଚାଲିଛେ, ନାଇଁ ଖାଇବାର୍ ତାଲି ଖାଇମୁ ଇଛନ୍। ଯା ତ ବେଟା, ତୋର ବାପାକେ ଡାକ ଦେବୁ, ଭାତ ଖାଇବ ଯା। ତ ଇନ କିନି ଖଟତଲ ସଫା କରୁଛେଁ। ଆରୁ ବହୁତ ଲୋକ କମେଣ୍ଟ କରସନ୍, ଦିଦି ତମର୍ ପୁଛା ଖାଏ ବନାବାଟା ବତାବ ବୋଲିକରି। ତ ଦେଖ, ଇଥିର୍ ଲାଗି କିନି ସେ ଜିନ୍ସ କପଡ଼ା ନାଇଁ ହେଲେ ସେ ଲାଇଲନ୍ କପଡ଼ା ଯେନ୍ ନାଇଁ କେଁ ନିକର୍ ପ୍ୟାଣ୍ଟ ମାନେ ବନସି, ତ ହେଇ କପଡ଼ା ହେଲେ ଯେ କରିକିନି ଭଲ୍ ହେସି ଘର୍ ପୁଛା ବନାବାରଟା। ଆରୁ ମୁଇଁ କିନି ମଝି କାଣା ହେଲା, ନୂଆଖାଇ ଟାଇମ୍ରେ ମୁଇଁ ସବୁ ଜିନ୍ସ କପଡ଼ା ଯେନ୍ ନିକର୍ ପ୍ୟାଣ୍ଟ ମାନେ ଥିଲା, ସବୁ ଫାଟଲା ଟୁଟଲାଟା ସବୁ ନେନି ଫିକିଦେଲି। କାରଣ ମୁଇଁ ଭାବଲି ମୋର୍ ପାଖେ ତ ଗୁଟେ ଅଲରେଡ଼ି ଅଛେ ଘର୍ ପୁଛା, ଆରୁ ଯେତେ ଦିନ ତକ୍ ହେଟା ଚଲୁଛେ ତ 2-3 ବର୍ଷ ହେଇଯିବା, ତ ଏଇ ପୁରୁଣା ଜିନିଷ୍ ମାନକେ ରଖିକରି କାଁ କର୍ମି ବେନି ନୂଆଖାଇ ବେଲକେ ସବୁ ପୁରୁଣା ପୁରୁଣା ପ୍ୟାଣ୍ଟ ମାନେ ଥିଲା ଦେବ୍ର, ସବୁ ଫିକିଦେନି। ତ ଘର୍ ପୁଛା ବନାବାର୍ ଲାଗି କିଛି ନାଇଁ, ବାଡ଼ିଟେ ଆରୁ ସେ ପେପ୍ସି ବୋତଲଟେ ଆରୁ ଫଟା ଟୁଟା କପଡ଼ା କେତେଟା ଦରକାର ପଡ଼୍ସି, ବସ୍ ଏତ୍କି ହିଁ।
ଫ୍ରେଶ୍ କବାର୍ ସାଙ୍ଗେ ସାଙ୍ଗେ କିନି ବାସି କବାର୍ ବି ସାରିଦେଲି। ଏବେ ଜଷ୍ଟ ସାରିଛେଁ କାମ୍। ତ ଭାତ ଟିକେ ଗାଲି ଦେନି। ଆରୁ ଦେଖୁଛ, ଥଣ୍ଡା ହେଇଗଲା ଯେ ମ୍ୟାଗି ନାଇଁ ଖାଇଲା। ଥଣ୍ଡା ଗରମ ହେଲେ ପୁରେ ନାଇଁ ନା। ଓ ହଁ, ପଣିକିଆ ଛିକେ ଦେମି। ସେ ଆଜ୍ଞା ମାନେ ଦେଖ, ହେଁ, ସେ ମୋର୍ ପିଲା ଐକାର ମାତ୍ରା ତକ, ଐକାର କି ହେଁ ଐକାର ମାତ୍ରା ତକ ଜାନିଛେ। ତାହାକେ କ ଖ ଲେଖିକରି ଆନବୁ ବେଲେ ଟେନସନ୍ ଲାଗ୍ବା କି ନି ମତେ? ମୋର୍ ମା ଯେନ୍ଟା କହିଛେ ସେଟା ମୁଇଁ ପଢ଼ମି ବୋଲିକରି କହେବୁ ବଇନି କାଲି। ସେ ତ ଜାଣିଛେ କ ଖ, ସେଟାକେ ଆର୍ କାଁ ଯେ ପଢ଼ବା ବାରମ୍ବାର କହ? ସେ କିନି କହେସି ବି ପରେ ଯେ ଆଜ୍ଞା ମତେ ଅଲଗାଟା ଦିଅ, ଆମ୍ମା ଗୋଏଲ ଦେସି ବୋଲିକରି କହେସି ପରେ ଯେ ସେ ଆଜ୍ଞା ମାନେ ଇଟା ଲେଖି ଆନବ ବୋଲସନ୍। ABCD Z ତକ ଆର୍ କରୁ କ୍ଷ ତକ ତ ସେ ଜାଣିଛେ, ସେଟା କାଁ ଯେ ଲେଖବା? ଏକାର ମାତ୍ରା ତକ ସେ ଜାନଲା। ସେ ପିଲାକେ ମତେ ଇଂଲିଶ ଶିଖାବାର ଅଛି ଏବେ। ହାଁ, ଯେନ୍ଟା ସବୁ ପିଲା ପଢୁଛନ୍ ସେଟା ସେ ପଢ଼ବା ବେଲାର କେବକେ ସେ ଆଗକେ ଯିବା। ହେଥିଲାଗି ଘରେ ଗାଇଡ଼ କରବାଟା ନିହାତି ଜରୁରୀ ଥିସି। ଓ
ଏଇଟା ଗୋଟେ ଟାଇମ୍ ଏ ଯେନ୍ଟା ମୁଇଁ 2 ମିନିଟ୍ ବସିକରି ନିଜର ଲାଗି ହିଁ ଟାଇମ୍ ବାହାର କରସି। ନା ତ ଦିନ ସାରା ତ ଖାଲି ସବୁବେଲେ ଖାଲି ପଛେ ପଛେ ନର୍ଦୁଥ, ଏଇ କାମରେ ସେ କାମରେ ସେ କାମରେ ନର୍ଦୁଥ। ନିଜର ଲାଗି ଟିକେ ବି ଟାଇମ୍ ବାହାର କରବାର କଥା କହ କି ନି? ସବୁ କିଛି ତ ସବକର୍ ଲାଗି ଅଛି, ନିଜର କେୟାର ବି ତ ନିଜେ ନେବାର କଥା। କେବକେ ସରବା ସେ କ୍ରିମ୍ ଯେ କିନି, ଏ ଦେଖ, କେବକେ ସରବା ଯେ କିଏ ଜାନେ। ବର୍ଷେ ହେଇଗଲା ସାବିତ୍ରୀ ବ୍ରତରେ ଲଗଉଛେ ତ ଲଗଉଛେ, ନାଇଁ ସରଲେ କେଁ କରିବି ହେଲେ କହ? ସେ ଆମ ନାନୀ କେଁ ଉଲଛି ମତେ, କଞ୍ଜୁସ କଞ୍ଜୁସ ବୋଲେ ତ ତୁଇ ଏଖା କଞ୍ଜୁସ ଅଛୁ। ବର୍ଷ ବର୍ଷ ମୁଇଁ କେତେ ଦିନ ସାରି ସାରିଲି ନା, ଆର୍ ତୁଇ ଯେ ଆଜ ତକ୍ ଲଗଉଛୁ ତାହେଲେ କଞ୍ଜୁସ ବୋଲେ ତୋର ଆର୍ ବଡ଼ କଞ୍ଜୁସ ଦୁନିଆ କିଏ ନାଇଁ ନା ବୋଲି କହୁଥିଲା। କ୍ୟା କର୍ମି ହେଲେ, ନାଇଁ ସାରିଲେ ମୁଇଁ କ୍ୟା କର୍ମି କହ? ଜରୁରତରୁ ଅଧିକା ଥୋଡ଼ି ନା ଲଗାମି, ଯେତେ ଜରୁରତ ହେତେ ତ ଲଗଉଛେ। ଏଇଟା 5/22 ଏକ୍ସପାୟାରି ଡେଟ୍, ଏଇଟା ବି ବର୍ଷେ, ଏ ମାସର ଲାଷ୍ଟ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ହଁ, ଏଇ ମାସ ଲାଷ୍ଟ, ଏଇଟା ନାଇଁ ମାଖନା। ତାପରେ ହେନ୍ତା ବି ତ ସାବିତ୍ରୀ ବ୍ରତରେ ଆର୍ ଗୋଟେ ଆନମି ଆଖା କହ, ଏଇଟା ନି ମାଖେନା। ସବୁ ଲୋକ ମାଖୁଛୁ, ଆୟୁ ମାଖୁଛେ, ଅଂଶୀ ମାଖୁଛେ, ମୁଇଁ ମାଖୁଛେ, ଫେର୍ ବି ସରଲେ ତ କ୍ୟା କର? ସବୁ ଲୋକ କହେସନ୍ କି ନି, ଆର୍ ଦେବ ବି କହେସନ୍ ତମେ କାଣା ଲଗଉଛ ମୁହେଁ ବୋଲିକରି, ଲେକିନ୍ କିଛି ବି ନା ଲଗା। କେଁ ମେକଅପ୍ ଏଖା କରୁଛ ତମେ, ମେକଅପ୍ କରୁଛ ବୋଲସନ୍, ଲେକିନ୍ ନାଇଁ ଲଗା ହେ ମୁଇଁ କିଛି ବି। ଦେଖୁଛନ୍ ତ, ଇଟା ହିଁ ମୋର ମେକଅପ୍ ସବୁଦିନ। ଆର୍ ଲିପଷ୍ଟିକ୍ ଗୋଟେ ଡାର୍କ କଲର୍ ଲିପଷ୍ଟିକ୍ ହଜିଗଲା। ହାବୁ କରବୁ କି? ଇ ବାଟୁଆ, ଇ ବାଟୁଆ। ମୋର ଅଂଶୀ ଏକା କେନିକେ ହଜି ଦେଇଛି ନା। ଓ ଆମର ଭାଲୁ ଭାଲୁ ଆଇ ଦିଶছে ମୁହଁ, ନାଇଁ କହନା। ବେଲ ଖାଇଛେ, ପାଉଡର ଲଗେଇ ହେଇଛି ଯେ ନାଇଁ କହନା ଯେନ୍ତା ଲାଗୁଛି। ଏବେ ଆୟୁ ଆସିକର ଫେର୍ ଘାଏ ଗାଧବେ, ଥରେ ତ ଗାଧଲା ନା, ଫେର୍ ଘାଏ ଗାଧବେ। ନାଇଁ ଦେଖା ନା, ଏଇଟାର ମୁହଁ ନାଇଁ ଦେଖ ଆପଣ ମାନେ। ଯାଇରେ ରଖିଦେବୁ ହେନିକେ। ହଁ, ଆର୍ ତୁଇ ବି ଯା ବେଟା, ଗାଧି ପକା ଯା। ଗାଧି ଗୁଦା ପକ ଗୋ ବଚ୍ଚା, ଦୋ ବଚ୍ଚା। ଜଣେ ପଚରୁଥିଲେ, ଦିଦି ତମେ କେନ୍ତା ଟିକା ଲଗାସ ବୋଲି। ତ ମୁଇଁ ଇଥି ଲଗାସି ବୋଲିକରି ଯେନ୍ତା ସାଇଜ୍ ଦିଲ୍ ସାଇଜ୍ କଲେ ଦିଲ୍ ସାଇଜ୍, ତାପରେ ସେ ତାରା ସାଇଜ୍ କଲେ ତାରା, ଯେନ୍ତା କଲେ ବି ହେନ୍ତା ହେସି, ଇଥି ଲଗାସି ବୋଲିକରି। ନହେଲେ ଆପଣମାନେ ବାଢ଼ୁନ୍ ଡାଙ୍ଗରେ ବି ଲଗାବେ କିନି, ତାରା ବାଇ କରବ ବୋଲେ ତାରା ବାଇ ହେବା, ଦିଲ୍ ବାଇ କରବ ବୋଲେ ଦିଲ୍ ବାଇ ହେବା, ତାପରେ ଚନ୍ଦ୍ରବିନ୍ଦୁ କଲେ ଚନ୍ଦ୍ରବିନ୍ଦୁ, ଯେନ୍ତା କଲେ ହେନ୍ତା ହେସି। ତ ଚାଲନ୍ ଫେର୍ ମୁଇଁ ଯାଏସି ସର୍ଟସ୍ ଭିଡ଼ିଓ କେତେଟା ବନାମି, ସେଟା ବି ନିହାତି ଜରୁରୀ ଜୀବନରେ ଜିଇବାର୍ ଲାଗି। ତ ଟିକେ ପରେ ଦେଖା କରୁଛେ। ଆସିଲେ ଦେବ ଆସିଲେ ଯେ ତୁନ୍ ଶାଗ ରାନ୍ଧମି, ତ ସେତେବେଳେ ତକ
ଦୁଇ ତିନି କ୍ଲାସ କେଳି ମାନେ ଦୁଇ ତିନି କ୍ଲାସ କେଳି ମାନେ କେତେ ଷ୍ଟାଇଲ ମାରୁଛ। ଆମେ କଲେଜ ଯିବା ଟୁକୁଲ ହେତ୍କି ଷ୍ଟାଇଲ ନାଇଁ ମାରବାର୍।
ଏବେ ଦେଖି ଦେଖି ସବୁ ଶିଖୁଛନ୍, ମତେ ଦେଖି ଦେଖି ସେଟା ବି। ନାଇଁହେଲେ କେନ୍ ଲଗଉଥିଲା ଲିପଷ୍ଟିକ୍ ଲଗଉଥିଲେ କି ଆମର ନାଇଁ?
ମୁଇଁ ତ ଲଗଉଥିଲି।
ଏ ଲଗଉ ମୁଇଁ ତ ନାଇଁ ଦେଖୁଥାଇ, ଖାଲି ପାଉଡର ଟିକେ ଲଗଉଥିଲ ସେଟା ବି,
ଏ ନାଇଁ ଲଗଉଥିଲି। ତମନେ ଥିଲା କି ହେବେଲେ ନି? ତମନେ ଥିଲା କି ହେତ୍କି ବେଲେ?
ଆରୁ ତମର ନନା ଗୋଟେ ଲଗଉଥିଲେ।
ମେରିକାନ।
ହୁଁ, ଆର୍ କୁରି ହେବାଟା କେନ୍ ବି ନାଇଁ ଜାନଥି। ଏବେ ଛୁଆ ପିଲାମାନକେ ଦେଖୁଛେ ତ, 1 2 କ୍ଲାସ୍ ପଢୁଛନ୍, ସ୍କୁଲ ଯିବାଟା ମାନେ କେନ୍ତା ଲଗଉଛନ୍।
ଦିଅ, ଶାଢ଼ୀ ଦିଅ ମତେ।
ଗାଧଲ ନା କି?
ନାଇଁ, ତମର ଭାଇ ଖୁଏରୀଟା ଯେ ବାର ବାର ଲେଖା।
ମାଇ ନ୍ୟୁ ଲୁକ୍। ବିହାଘର ଗଲେ ଏନ୍ତା ନାଇଁ ସଜେଇ ନା, ଟିକଟକ୍ ଭିଡ଼ିଓ ଟିକେ ବନାବାଲା କେତେ ସଜେଇଛେ ଦେଖୁଛ। ଆର୍ ଏତେ ଖାସ୍ ବି ନାଇଁ ଦିଶେ। ଦେଖିଦେଲେ ତ ଲକ୍ଷ୍ମୀ କି ଦୁର୍ଗା ଚାଲି ଆସିଛି କି ବୋଲଥିବେ ନା।
ଭିଡ଼ିଓ ବନାବାଟା ବି ଏତେ ବଡ଼ ମୁସ୍କିଲ, ଏତେ ମାନେ ମେହନତର କାମ କିନି ନାଇଁ କହନା, ପୁରା ଥକା ଲାଗିଯାଏସି। ଆଜି ଭାଲ ପାଗ ବୋଲଛେ, ଭଲ୍ ପାଗ ଟିକେ ଥିଲା ବୋଲି କରିକିନି ବନାସି ହୁଏନି ଯେ। ୱାହ, ଖରା ବତରେ ବତର ଚିଉଁଛି ଆଜ୍। ଆକ୍ଚୁଆଲି ଖରାକେ ବାହାରିଲେ ହିଁ ପାଗ ଜଣା ପଡ଼୍ସି, ନାହେଲେ ଜଣା ନି ପଡ଼େ ସତ୍ କହେବାକେ ଗଲେ। ତ ଏବେ ଯିବାର ଅଛି ଆମକେ ଗୁଟେ ଘର ସମା ଘରକେ ବର୍ନି, ତ ଘାଏ ଯାଏସି ଆର୍ ଆଇସି। ଇଟା ଜୁଏଲାରୀ ସବୁ ଖୁଲିକରି ଯିବାକେ ପଡ଼ବା। ଶାଢ଼ୀ ପିନ୍ଧିଥିଲେ ଚଲବା, ଲେକିନ୍ ବାକି ସବୁ ତ ଖୁଲବାକେ ପଡ଼ବା, ନହେଲେ ଫେର୍ ଲୋକ୍ କାଁ ବୋଲବେ କହ କିନି। ତ ବର୍ନି ଟିକେ ଯାଇକରି ଆଏସି, ତାପରେ ଆସିଲେ ଦେବ ଆସୁଛନ୍ ନା କି କେନ୍ତା ଯେ ତୁନ୍ ରାନ୍ଧମି, କେତେ ବାଜଲା ନା ଯିବୁଆ। ତ କେନ୍ତା ଲାଗୁଛେ ଆଜି ମତେ କମେଣ୍ଟ କରବ। ରଖ୍ସି। ଚାଲୁ ବର୍ନି। ଦେଖ, କେତେ ଜିନିଷ୍ ପିନ୍ଧିଥିଲି ସବୁ ଖୋଲିଦେଲି, କାନର, ନାକର ମାଲି ସବୁ। ହାଲତ କାଣା କରିଛେ ଘରର ଇଟା।
ସବୁ ବାହାରକେ ଦେଖିଦିଅ କେଡ଼େ କେଡ଼େ ମାଛ।
ନାଇଁ ନାଇଁ, ଘରର ହାଲତ ଇଟା ଦେଖ। ଯେନ୍ ସାମାନ ପତର ଗୁଟେ ଜାଗାରେ ରଖିଲେ ବି ହେସି, ସେ ସାମାନ ପତର କିଟା ଘର ଗୁଲା ସେଥି ଫେର୍ ଦୁଇଟା ଚିଅଁ ରଖିଛନ୍ ଦେଖ।
ସାମାନ ତ ଏବେ ବାଛା ଯିବା।
ଘରର ହାଲତ ଇଟା କାଣା କରିଛ କହ। 2 ମିନିଟ୍ ତମକେ ଯଦି ଘର ଛାଡ଼ିଲେ ମୋର୍ ଘର ଘର ବାଗି ନାଇଁ ଦିଶି, ଚିଡ଼ିଆଖାନା ବାଗି ଦିଶି।
ସେ ଚିଡ଼ିଆ।
ମୁଇଁ ନିଜେ କନଫ୍ୟୁଜ୍ ହେସି, ଏଇଟା ଆମର୍ ଘର କି ଚିଡ଼ିଆଖାନାରେ ବୋଲିକରି। ଗୁଟେ ଜାଗାରେ ରଖି ହେତା କି ସାଇଜ୍ ସାଇଜ୍ କରି ସାମାନ କି। ହଁ,
ହେତା ହେତା।
ତ ଇ ସାଇଡ୍ କେ ଦେଖ, ବୁରବୁଟି ଭେଣି ଇଟା ସେଟା ଇଆଡ଼େ ଗଦା ହେଲା, ତେନେ ଫେର୍ ନାଇଁ ହେଲା ଯେ ବାଟ ଦୁଆରେ ବି ଗଦେଇଛନ୍ ତାର୍।
ଯେ ମା। ହଁ। ହଁ। ଚାଲ ଯା ଆମର।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲା ନା 1 ବାଜିକରି 15 ମିନିଟ୍, ଆରୁ ମୁଇଁ ଏବେ ବସେଇଛେଁ ତେଲି ଭାଜି, ଯେନ୍ଟାକି ମୁଇଁ ଭାତ ସାଙ୍ଗେ ଖାଇମି। ଦେବ ଯାଇଛନ୍, ଯେନ୍ ଆମେ ବର୍ନି ଯାଇଥିନୁ ସେନ ଭୁଜି ଖାଇ ଗଲେ, ଆରୁ ମୁଇଁ ଏଇଟା ତେଲି ଭାଜି ବସେଇଛେଁ। ଆରୁ ଘର ପୁରା ଛିନ୍ ଛତ୍ର ହେଇକରି ପଡ଼ିଛି, ଯେନ୍ଟାକି ଆପଣମାନେ ତ ଦେଖିଲେ ଏକା କେନ୍ତା ହେଇକରି ପଡ଼ିଛି ଯେ। ତ ଏବେକା ମୁଇଁ ଖାଇମି, ତାପରେ ଶୁଇମି ବୋଲେ। ତ ତେଲି ଭାଜି ତ ରେସିପି କିଛି ଏଇଟା ହେଲା କାଣା ସେୟାର କରମି। ବହୁତ ଟାୟାର୍ଡ ହେଇଗନି, ଦେଖିଲି ତ କେତେ କବାଟ ହେଲା ମତେ। ଫିର୍ ଆଜି ବହୁତ କାମ ହେଲା, ଫିର୍ ଆଜି ବହୁତ ଥକି ଗଲି ନା। ତ ଖାଇକରି ମୁଇଁ ଟିକେ ଶୁଇମି, ତାପରେ ଆମେ ଯିମୁ ଖେତ୍କେ ଚାହାର ବେଟି। ତ ସେଥିର୍ଲାଗି ଭିଡ଼ିଓଟା ମୁଇଁ ଇନ ଶେଷ କରସି। ଦେଖା କରମି ଫେର୍ ଗୋଟେ ଭିଡ଼ିଓରେ। ଆଶା ଯେ ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା। ତ ପ୍ଲିଜ୍ ଯଦି ଭଲ ଲାଗୁଛି ମୋର ଭିଡ଼ିଓ ବେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଯାହା ବି ଆପଣମାନଙ୍କର ହାତେ ହେଉଛି ସବୁ କରିବେ। ଆରୁ ବାଲ୍ ପୁରା ଝଡ଼ି ଯାଉଛି, ଝଡ଼ବାଟା ନାଇଁ ନା ବୋଲେ ତ ବୁନ୍ଦରୁ ନାଇଁ ଝଡ଼ବାର୍, ଲେକିନ୍ ଯେନ୍ ଇନ କିନି ମଝା ମଝାରୁ ଛିଡ଼ୁଛି, ହେଥିଲାଗି ଭଲ୍ ନାଇଁ ଲାଗ୍ବାର୍ ନା ବାଲ୍। ଚାଲ ଫେର୍ ରହିସି। ଆପଣମାନଙ୍କର ପାଖେ ଯଦି କିଛି ସଲ୍ୟୁସନ୍ ଅଛି, ଯେନ୍ ମଝି ମଝିରୁ ଦୁଇ ମୁହାଁ ବାଇଲ୍ ହେଇକି ଛିଡ଼ୁଛି ବୋଲେ କିଛି ସଲ୍ୟୁସନ୍ ଅଛି ବୋଲେ ଆପଣମାନେ ମୋତେ କମେଣ୍ଟ କରିବେ, ମୁଇଁ ନିଶ୍ଚୟ ଟ୍ରାଏ କରମି। ବୁନ୍ଦରୁ ତେଲ ଲଗାଉଛେ କି ନାଇଁ, ବୁନ୍ଦରୁ ନାଇଁ ଝଡ଼ବାର୍, ଅଧାରୁ ଝଡ଼ି ଯାଉଛି ଇଠାନୁ। ଦେଖ, ଛୋଟ ଛୋଟ ବାଲ୍ ଏଇଟା ସବୁ କେତେ ଅଛି ଦେଖ, ଲେକିନ୍ କାଟବାର୍ ବି ନାଇଁ ଏଇଟା ମାନେ ଦେଖ। ଏଇଟା ଚେପନା ଲଗେଇছে ନା ବହୁତ ଆସ୍ତା। ତ ଛାଡ଼, ଜାଣା ଅଛି ଆପଣମାନଙ୍କ ପାଇଁ ସଲ୍ୟୁସନ୍ ହେଲେ ମୋତେ କମେଣ୍ଟ କରିବେ, ଯଦି ଲଗାସନ୍ ଆପଣମାନେ ବେଲେ ମୁଇଁ ବି ଟ୍ରାଏ କରମି। ତ ଆଜି ଭିଡ଼ିଓଟା ଏଇନ ରଖ୍ସି। Bye bye, take care.